ଚିଙ୍ଗୁଡ଼ି ଆସିକା ମ୍ୟାଡ଼ାମ୍ ବଟଲ ଖାଇଲେଣି।
ଦଉଛି ଏବେ।
ସେପଟ ଅନଉନି, ମୋର ଇଆଡ଼େ ଖାଲି କଣ ଅନଉଛୁ?
ମା କୁହ ନା।
ପସନ୍ଦ ଆସୁନି ଭାଉଜ?
ଖାଲି ଭାତ ଡାଲମା, ଆମର ମାଛ ଘାଣ୍ଟ।
ହଁ, ତମେ ଖାଉନ କି? ତମକୁ ମନା କରୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ଆମର ତ ଯେମିତି 11 ସରିଲା, 11 ଭୋଜି, ତ ବହୁତ ଟାୟାର୍ଡ ହେଇଯାଇଥିଲୁ ସମସ୍ତେ। ଫିଲହାଲ ଏବେ ଆଜି କିନ୍ତୁ ସମସ୍ତେ 11 ପରେ 12 ପାଇଁ ସମସ୍ତେ ଖୁସି ଥାଆନ୍ତି, କାହିଁକିନା 11 ଦିନ ପରେ ଟିକେ ଆଇଁଷ ପାଟିରେ ବାଜିବ। ଆଉ ସବୁଠାରୁ ବେଶୀ ଖୁସି ତ ମୋ ସ୍ତ୍ରୀ, ନା କ'ଣ?
ସକାଳୁ ଉଠୁଛି।
ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଟିକେ ଯାଉଛି ମୋ କାମ ସାରି, ମାନେ କାମରେ, ଆଉ ଆସିଲେ ଦେଖିବା କ'ଣ କେମିତି ରୋଷେଇ ହେଉଛି, ସମସ୍ତେ ମିଶିକି ଖିଆପିଆ କରିବା। ଆଉ ଘରେ ଆଜିଠୁ ଆମର ପୂଜା ବି ଷ୍ଟାର୍ଟ ହେବ ସେପଟେ, ମାନେ 11-12 ଦିନ ପରେ ପୂଜା ବି ଘରେ ଷ୍ଟାର୍ଟ ହେବ। ତ ଯିଏ ଆକ୍ଚୁଆଲି କ'ଣ ନା, ମାମା ଯେହେତୁ ପୂଜା କରେ, ସେଥିପାଇଁ ସେ 12 ଦିନ ତ ଆଇଁଷ ଖାଏନି, କିନ୍ତୁ ଏବେ ତ ପୁରା ଆଇଁଷ ଛାଡ଼ି ଦେଇଛି ଏବେ।
ଏବେ ତ ପୁରା ନାଇଁ, ଖାଆନ୍ତି, ପୂଜା ପୂଜି ସରିଲେ ଖାଆନ୍ତି, ହେଲେ ଏବେ ତ ପୁରା ଛାଡ଼ି ଦେଇଛନ୍ତି। ଆଜି ପିଆଜ ରସୁଣ ବୋଉ ଖାଇବେ ବହୁତ ଦିନ ପରେ।
ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ। ଆଉ ଆଜି ଆକ୍ଚୁଆଲି କ'ଣ କି ଆଜି ଛୁଆମାନଙ୍କୁ ଆମେ ସ୍କୁଲ ବି ନେଇନୁ, କାହିଁକିନା ଆଜି ଏପଟ ସେପଟ ଟିକେ କାମରେ ରହିବୁ। ତ କାଲି ତ ଶନିବାର ଅଛି, ରବିବାର 2 ଦିନ ଯିବେନି, ସୋମବାରଠୁ ଆରାମସେ ଯିବେ ଆଉ।
ଉପରକୁ ଗଲେ ଦେଖିବ ଛାତ ସାରା କେମିତି ସବୁ ଖେଳା ହେଇଛି, ସବୁ ଆଣିକି ଭାଙ୍ଗି ବୋଲି ଟିକେ ଖରା ପାଇଲେ ଆସିକି ଭାଙ୍ଗି।
ଆଉ ଛୁଆ ସମସ୍ତ ଛୁଆ ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲେ, ଯେ ଯାହା କାମରେ ସବୁ ବୁଲାବୁଲି କରୁଛନ୍ତି। ଆଉ ରାଧିକାର ସବୁ ସକାଳୁ ଉଠିଲେ ତ ତାର ମେନ୍ କାମ
ଉକୁଣି ବାଛିବା।
ଉକୁଣି ବାଛିବ ଆଉ
କୋଉ ଦିନ ଉକୁଣି ଅଛି, ଆଜି ତ କେତେ ଦିନ ପରେ କହିଲି ଥରଟା।
ଆଉ ଚୁଟି କୁଣ୍ଡେଇଆ। ଗୋଟେ ଲୋକ ଆପଏଣ୍ଟମେଣ୍ଟ ହେଇକି ରଖିବା ଦରକାର ଭାଉଜଙ୍କ ପାଇଁ, ସେ ଖାଲି ଭାଉଜଙ୍କର ଖାଲି ଚୁଟିର କେୟାର ନେବ, ଆଉ କିଛି କାମ ନାହିଁ। ଆଁ?
ତ ଚାଲନ୍ତୁ ସାଙ୍ଗମାନେ, ଇଏ ତ ଭିଡ଼ିଓଟା ଷ୍ଟାର୍ଟ କରିକି ପଳେଇଲେ। ଆମର ଆଜି ଏଠି ବାର, ଆଉ ବାରରେ ତ ଜାଣିଛନ୍ତି ନନଭେଜ ହୁଏ ସବୁ, ପ୍ରାୟତଃ ସବୁଆଡ଼େ। କାହାର 11ରେ ହୁଏ, କାହାର 12ରେ ହୁଏ। ଆମର 12ରେ, ଆଉ 12ରେ କୁହନ୍ତି କି ମାଛ ଖାଇଲେ ଶୁଦ୍ଧି ହୁଅନ୍ତି ବୋଲି। ତ ସେଥିପାଇଁ ଆମର ସେମିତି କିଛି ନଥାଏ, ଏତେ ଦିନ ଯେହେତୁ ଖାଇନଥାନ୍ତି ତ ଏମିତି ମାଛ ହୁଏ।
ଭାବିଲି ତାହେଲେ ମୁଁ ତ ଶୁଦ୍ଧି ହେଇନି, ଖାଇନି ଆଇଁଷ।
କିନ୍ତୁ ଆଙ୍କ ପାଇଁ ଦୁଃଖ ଲାଗୁଛି, ତାଙ୍କର ଖାଲି ଭାତ ଡାଲମା, ଆମର ମାଛ ଡାଲମା, ମାଛ କାଲିଆ, ତ କେତେ କଣ ହବ।
ମାଛ ତରକାରୀ ବି ହବ, ପିସ୍ ମାଛ।
ସେ ମାଛ କାଲିଆ।
ତ କାଲିଆ ଜାଣିନି।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆମର ତ ଇଏ କାମରେ ପଳେଇଲେ, ଆମର ତ ରୋଷେଇ ଫୋଷେଇ ନାହିଁ, ଖାଲି ପୁଅ ପାଇଁ ହଉଛି। ତ ଆମର
ଛୁଆଙ୍କ ପାଇଁ ବି ଟିକେ ଭାତ
ଛୁଆଙ୍କ ପାଇଁ ଟିକେ ଭାତ ହଉଛି। ନାନୀ ଆସିବେ। କ'ଣ ହଉଛି କ'ଣ ନାହିଁ ଆପଣମାନେ ଆଗରୁ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ।
ଭୋଜି ସରିନି ବା? ମାଛ ଦେଇଦେଲେ ତମକୁ? ହଉ, ଧୀରେ ଧୀରେ ଯା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲା ବେଳକୁ ରୋଷେଇ ଅଲମୋଷ୍ଟ ସରିବା ଉପରେ, ବଟ୍ 2:30 ହେଇଯିବ ଖାଇଲା ବେଳକୁ, କାହିଁକିନା ମାଛ ଫାଛ ସବୁ ସରିଯାଇଛି, ଖାଲି ମାନେ ତରକାରୀରେ ପଡ଼ିବ ଆଉ। ତ ଚାଲନ୍ତୁ ଦେଖିବା, ଆଜି ବହୁତ ଦିନ ପରେ ଖିଆ ହେବ ଆଇଁଷ। ଆଉ ଘରେ ସବୁ କ'ଣ କରୁଛନ୍ତି? ଗୁନୁଚୁନି କିନ୍ତୁ ମାଛ ଆଣିକି ଖାଇସାରିଲେଣି। କ'ଣ ଖାଇବୁ ତୁ? ମାଛ ଖାଇବୁ? ଖାଇବୁ ମାଛ ଖାଇବୁ? ଆମ ଗାଁ ପିଣ୍ଡା ଅଛି ବୋଲି କେତେ ସୁବିଧା ହେଉଛି, ଲୋକମାନେ ଯିଏ ପଇଲେ ଆରାମସେ ବସିକି ଖାଇ ଦେଉଛନ୍ତି ଆଉ। ପସନ୍ଦ ଆସୁନି ଭାଉଜ?
ଖାଲି ଭାତ ଡାଲମା, ଆମର ମାଛ ଘାଣ୍ଟ।
ହଁ, ତମେ ଖାଉନ କି? ତମକୁ ମନା କରୁଛି। ହଁ, ଖୁଡ଼ି ସେଥିପାଇଁ ମୋ ଝିଅକୁ ଆଉ ଧରୁନାହାନ୍ତି, ଆଉ ତାଙ୍କ ନାତୁଣୀ ପଳେଇ ଯାଇଛି ଆଉ। ଆଁ? ନା।
ସବୁ ଅପସନ୍ଦ କରୁଥିଲେ, ମୁଁ ଜାଣିନି, ଏତେ ଅପସନ୍ଦ କରୁଥିଲେ।
ସେପଟ ଅନଉନି, ମୋର ଇଆଡ଼େ ଖାଲି କଣ ଅନଉଛୁ?
ମା କୁହ ନା, ତା ବାପା ଥିଲେ ସେ କାହାକୁ ଅନେଇବନି।
ଏତେ ସାହସ ତୋର କୋଉଠୁ ଆଇଲା? ଆଁ, ମୁଁ ପୁରା ଆଗରେ ବଇଛି, ଏତେ ସାହସ ତୋର?
ଖାଲି ବୁଲିକି ଇଆଡ଼େ ଅନେଇବ।
ବାପାର ରୂପ ପା ଗୋଟାକ ଯାକ, ଆଉ କାହାକୁ ଅନେଇବ? କାହାକୁ ଅନେଇବ ମୋ ଧନ, କାହାକୁ ଅନେଇବ?
ତ ଦେଖିଲେ ତ ନାନୀ ପଳେଇ ଆସିଛନ୍ତି। ଆକ୍ଚୁଆଲି ନାନୀଙ୍କୁ ବି ଡାକିଥିଲେ ଆଉ ଟିକି ନାନାଙ୍କୁ ବି ଡାକିଥିଲେ, ହେଲେ କାଲି ଗୁରୁବାର ଥିଲା ବୋଲି କେହି ଆସିପାରିଲେନି।
ସେଥିପାଇଁ ନାନୀ ଆଜି ପଳେଇ ଆସିଲେ, କିନ୍ତୁ ଟିକି ନାନାଙ୍କର ଆଉ ଆଜି ପୁଣି କ'ଣ ଟିକେ କାମ ଅଛି, ଆସିଲେନି। ଓମ୍ ସେଥିପାଇଁ କାଲି ଆସିକି ପଇସା ଫଇସା ଦେଇକି ଯାଇଛନ୍ତି ହିରି। ତ ନାନୀ କିନ୍ତୁ ଆଜି ବହୁତ ଦିନ ପରେ ଆସିଛନ୍ତି। ଆମେ ରହିବାକୁ କହୁଥିଲୁ, କିନ୍ତୁ ନାନୀ କହିଲେ ନାଇଁ, ମାନେ କିଛି ଦିନ ପରେ ଆମ ଗାଁରେ ଅଛି ସବୁ ଝିଅମାନେ ମିଶିକି ଭୋଜି କରନ୍ତି। ଆର ବର୍ଷ ବି ହେଇଥିଲା, ଆପଣମାନେ ଦେଖିଥିବେ। ତ ସେତେବେଳେ ଆସିଲେ, କହିଲେ 4-5 ଦିନ ରହିବେ। ତ ନାନୀ ହେରିକା ଆକ୍ଚୁଆଲି ଆସିଲେ ଟିକେ ଘରଟା ଭଲ ଲାଗେ ଟିକେ। ତ ଆସିବେ, କିନ୍ତୁ ଆଜି ସନ୍ଧ୍ୟାବେଳକୁ ପଳେଇବେ, ପୁଣି ଆସିବେ ସେ ଆଉ 8-10 ଦିନ ଗଲେ ଆସିବେ। ଆସିଲେ ପୁଣି ହେଉଛି ଗୋଟେ ଭୋଜି ଫୋଜି କ'ଣ କରିବା ଆମେ ଘରେ। ହଉ, ତ ଚାଲନ୍ତୁ ଏବେ ଯିବା, ଖାଇବା ପିଇବା ସରିଗଲାଣି ଆଉ ଏବେ ପୁଅ ପିଲାମାନେ ଖାଉଛନ୍ତି, ତାପରେ
ଧନୁଆ, କିଏ କିଏ ସେ? ଏ ଦାଦା, ଏ କ'ଣ କାମ କରୁଛ ବା? ଓ, ସବୁ କାଲକୁଲେଟ୍ କରି ପକଉଛ। ଏ ଆମ ଛୋଟ ଗାଁ ଛୋଟ ଦୋକାନୀ ଆମର ଇଏ ମୋ ବୋଉ। ଇଏ ଚୁଙ୍ଗୁଡ଼ି ଅନେଇଲି, ଯୋଉ ଜ୍ୟାକେଟଟା ପିନ୍ଧିଛି, କାଲକୁଲେଟର ବାଡ଼ଉଛି, ଲାଗୁନି ଯେମିତି ସେପଟୁ ଆଇଛି ବରଫ ଦେଶରୁ। ହିରୋ ଟକାଟା, ହିରୋ ଟକାଟା। ହଉ ଚାଲ ଚୁଙ୍ଗୁଡ଼ି ମ୍ୟାଡ଼ାମ, ବହୁତ କାମ ହେଇଗଲା, ଚାଲ।
ହଁ, ମୋତେ ଏଇଥିରେ ମେସେଜ କରନ୍ତୁ ଚୁଡ଼ି ଲେଖି, ମୁଁ ପଠେଇଦେବି ଫଟୋ।
ଗେଲ କରିବ ସେ ଗେଲ। ଲିପଷ୍ଟିକ୍ ଲଗେଇଦେଲା ଟିକେ ତୋର, ସେଥିପାଇଁ ଟିକେ।
ଏଇ, ତୁ କାହା ପୁଅ? ତୁ କାହା ପୁଅ ଆଗ ମତେ କହ, କାହା ପୁଅ ତୁ? କାହା ପୁଅ କହ, ତୋତେ ବୁଲିବାକୁ ନେବି। କାହା ପୁଅ? ତିଆ ପୁଅ।
କଣ ଧନ, ତ କଣ କହୁଛୁ କହିଲୁ? ଯିବୁନି ବୁଲିବାକୁ? ବୁଲିବାକୁ ଯିବୁ? କଣ କଣ ଆଣିବୁ ଗଲେ? କଣ ଆଜି ଗୋଟେ ଶିଖିଛି? ନାଇଁ ନାଇଁ ନାଇଁ।
ନାଇଁ ନାଇଁ କି କାନ୍ଦୁରା।
ଧନ, ତୁ ଘରେ ରହିବୁ? ଘରେ ରହିବୁ?
ନେଲ, ନିଅ, ନେଇକି ଯାଅ।
ଚୁଙ୍ଗୁଡ଼ି ସଇଲା ସବୁ, ଖାଲି ଉଡ଼ିବ ଖାଲି। ଏଇ ନୂଆ ବର୍ଷ ପୁରା ଉଡେଇକି ଧୂଆଁ କରାହବ ଖାଲି ଏବେ।
ଧୂଆଁ କରାହବ, ନାରାୟଣକୁ କିଛି ଦିଆହବନି।
ସାଙ୍ଗମାନେ, ଆମର ତ ଆଜି ବାର ଯାତ୍ରା, ତ ଆଇଁଷ ଖିଆ ହେଇଗଲା। ତ ଆଗକୁ ଆମର
ବାର ଯାତ୍ରା ନୁହଁ, 12 ଦିନ, ବାର ଯାତ୍ରା।
12 ଦିନ ଥିଲା। ତ ଆମର ଆଇଁଷ ଆଜି ଖିଆ ହେଲା, ଆଜି ଆରମ୍ଭ ହେଲା। ଆଉ ଆଜି ଯୋଉ ଏବେ 2-3 ଦିନ ଯୋଉ ଥଣ୍ଡା ପଡୁଛି ଭାଉଜ, ଅଲଗା ଭଳିଆ। ତ ଆମେ ଟିକେ ଯାଉଛୁ,
ବେଶୀ ଶୀତ ହଉଛି।
ତ ଆମେ ଟିକେ ଚୁଙ୍ଗୁଡ଼ିର ମୋର ଯାଉଛୁ ଟିକେ ନାକୁ ନନଭେଜର ଷ୍ଟାର୍ଟିଂ କରିବା ପାଇଁ। ଆଉ ଇଆଡ଼ିକି ସବୁ ନୂଆ ବର୍ଷ ଭୋଜି ଭୋଜି ସବୁ ଷ୍ଟାର୍ଟ ହେଇଯିବ। ଆଉ ଭାଇଙ୍କ କ'ଣ ଦେହ ଭଲ ନାହିଁ ବା? କ'ଣ ହଠାତ୍ କିନା ପଳେଇ ଆସିଲେ?
ଭାଇ ଆଜି 4ଟା ବେଳକୁ, ଦ୍ୱିପହରୁ ପଳେଇ ଯାଇଛି।
3ଟା ବେଳୁ।
3ଟା ବେଳକୁ।
ସେ ଆକ୍ଚୁଆଲି ଯୋଉ ଏପଟ ସେପଟ ପାଣିରେ ଖାଇବା ପିଇବା ଏପଟ ସେପଟ ଜ୍ୱର ହେଇଗଲା। ଆଉ ବଢ଼ିଆ ଦେଖାଯାଉଛ ତ ତମେ। ଓ, ଇଏ ପୁରାପୁରି ମନାଲି ବୁଲିବାକୁ ଚାଲିଲା ଆମ ଧନ। ଆଁ, ଆଁ। ତମେ ଦିଟା ଆଇଲ, ଚୁନୁ କାଇଁ? ଧନୁଆ, ଯିଆ ଘରକୁ ଯିଆରି। ହଁ, କ'ଣ ଖାଲି ବୁଲୁଥିବୁ ନା କ'ଣ? ମୁଁ କହିଲି ଘରକୁ ଯିଆରି, ବସିକି ଭାବୁଛି। ଏ ଅନା ବା। ଆଉ ମାମା ଦେଇଦେବା ନେଇକି ଆ। କି ଖୁସି, ଯାଇକି ଗୋଟେ ଅଣ୍ଡା ଖାଇ ଦେଇଛି। ଓ, ପୁରା ଖୁସି। ଚାଲ ମାମା।
କଣ କିରେ?
ଏ ପକେଇ ଦିଅ।
ପକେଇଦେଲୁ ଆଣିକି।
ଧନ, କ'ଣ ଖାଇଲୁ? ବାପାକୁ ଦବୁ? ମାମା ଖାଇବନି? ବାପାକୁ ଦବୁ। ତୋ ପାଇଁ ଆମେ ନେଇ ଆସିଛୁ ରୋଲ, ହେଲା? ତୁ ରୋଲ ଖାଇବୁ ଘରେ ବସିକି।
ସିଏ ରୋଲ ତମ ପାଖରେ ଦେଖୁନ, ମୋଠୁ କଣ ଯାଉଛି ଦେଖ।
ଆରେ, ଫାଷ୍ଟ କହିଲା ମାମାକୁ ଦବ, ତାପରେ କହିଲା ନାଇଁ, ମୁଁ ବାବାକୁ ଦେବି। ନେ, ବାବାକୁ ଦେ। ଏ ବୋଉ। ନାଇଁ, ବାବା ଖାଇବେ।
ଦେଖୁଛୁ ଟି, ରୋଲ ନେଲା।
ଏତିକି ନବା, ଏତିକି ଦିଥର ଭାଙ୍ଗି ସାରିଲୁଣି। ସକାଳେ ଗୋଟେ ଥର, ପୁଣି ତିନି ଥର।
ଆଉ ଚାରିଟା ପରେ ଅଛି। ଆମରି ଘରେ ମତେ ଲାଗୁଛି ଗାଁ ଗୋଟା ଘରେ ସମସ୍ତେ।
ଚୁଙ୍ଗୁଡ଼ି ଆସିକି ମ୍ୟାଡ଼ାମ ବଟଲ ଖାଇଲେଣି।
ଦଉଛି ଏବେ।
କାହିଁକି?
କ୍ଷୀର ବି ଖାଉଛି, ଦିନକୁ ବଟଲ ଗୋଟେ ଥର ଖାଉଛି। ଏଇ ଯୋଉ ମୋର ଖାଇବା ପିଇବା ଏପଟ ସେପଟ ଯୋଗୁଁ ସଫିସିଏଣ୍ଟ କ୍ଷୀର ହେଲାନି ନା, ସେଥିପାଇଁ ଦେଲି ତ ଦଉଛି ଏକାବେଳେ ଆଉ।
ତ ଦେଖିଲେ ଆସିକା ବୋଟଲ ଖାଉଛି, କାରଣ ଏବେ ତ ଏମିତି ଯେଉଁ କାମ ଭିତରେ ଖାଇବା ପିଇବା ଏପଟ ସେପଟ ହେଲା, ତା ସହ ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ଏମିତି କାମରେ ଆଉ କେତେବେଳେ ଖାଇବାକୁ ଦେବାକୁ ଟାଇମ୍ ହେଲା, କେତେବେଳେ ହେଲାନି, ଏମିତି ଭିତରେ ତ ମୋଠୁ କ୍ଷୀର ଖାଇକି ବି ତାକୁ ଭୋକ ହେଉଥିଲା, ସେଥିପାଇଁ ତାକୁ ଡବା ଦେଲୁ। ଭାବିଲି ଖାଇବନି ବୋଲି, ଦେଖିଲା ବେଳକୁ ସିଏ ଖାଇଲା। କିନ୍ତୁ ଗୁନୁ ଟାଇମ୍ରେ ଗୁନୁ ଆମର 6 ମାସ ପର୍ଯ୍ୟନ୍ତ ଜମା ବି ଖାଇନଥିଲା। ତ ଇଏ ଆକୁ ଯେହେତୁ ଭୋକ ହେଉଥିଲା, ଇଏ ଖାଇଲା। ଆଉ ସବୁ ଛୁଆ ବି ସମାନ ନୁହେଁ। ତ ଆକୁ ଦିନକୁ ଯାହା ହେଲେ ଗୋଟେ ଟାଇମ୍ କି 2 ଟାଇମ୍ ସିଏ ଖାଉଛି। ଫାଷ୍ଟ ଆମର ଗୁନୁର ସରିଲା, ଗାଲୁଆ ହେଇଥିଲା, ତାପରେ ପୁଅର ଏବେ ଚାଲିଛି। ଆଉ ଆଗକୁ ଯେହେତୁ ଆକୁ ହେଲା ଆଉ ନାରାୟଣକୁ ବି ହେଲା, ମୋତେ ବି ଲାଗୁଛି ଚୁନୁକୁ ହବ, କାରଣ ଯାହା ତ ଆମ ଘରେ ଛୁଆଙ୍କର ଜ୍ୱର ହେଲେ ବି ତିନି ଜଣଙ୍କର, ଯାହା ହେଲେ ତିନି ଜଣଙ୍କର। ତ କିନ୍ତୁ ଏତିକି ହେଲା କି ହଁ, ସେ ଏମାନେ ଟିକେ ବଡ଼ ହେଲେଣି, ସହିପାରୁଛନ୍ତି, ଆର ନ ହଉ, ଇଏ ଛୋଟ ଛୁଆଟା ନା, ସହିପାରିବନି ଏତେ। ତ ସେଥିପାଇଁ ଆକୁ ଛୁଆମାନଙ୍କ ପାଖକୁ ବେଶୀ ଛଡ଼ା ହେଉନି ଏବେ। ତଥାପି ସେ ଛୁଆମାନେ ମାନୁନାହାନ୍ତି, ଆସିକି ଗେଲ କରିଦେଉଛନ୍ତି, ଯେତେ ମନା କଲେ କ'ଣ ହେବ? ତ ଏମିତି ହିଁ ତ ସବୁ ଚାଲିଛି। ତାପରେ ଏବେ 2-3 ଦିନ ହେଲାଣି ଯେଉଁ ଭଳିଆ ଶୀତ ପଡ଼ୁଛି, ଶୀତରେ ଏପଟେ ଯେଉଁ କାମକୁ ଏପଟେ ଆହୁରି ହାଲତ ଖରାପ ହେଇଯାଉଛି।
ତ ସାଙ୍ଗମାନେ, ଗୋଟେ ପରେ ଗୋଟେ ତ କାମ ଚାଲିଛି, ବଟ୍ ଏବେ ଯାହା ହଉ ଆମର ମାନେ ଖାସ କରି ଆମର ଏଇ କାମଟା ଟିକେ ନାକୁ ବେଶୀ କଷ୍ଟ ଥିଲା, କାହିଁକିନା ଆମର ସବୁ ଧୁଆ ଧୁଇ ଏସବୁ ଜିନିଷ ତା ଭିତରେ ସବୁ କାମ ସରିଗଲା କାଲି। ଆଜି ତ ବାର ସରିଗଲା, ଆଉ 2 ଦିନ ସେମିତି ଆଉ କିଛି ନାହିଁ ଅକେଜନ୍। ବାକି କାଲିଠୁ ଆକ୍ଚୁଆଲି ଆମର ଆଜ ୟୁଜୁଆଲ୍ ଲାଇଫ୍ ଷ୍ଟାର୍ଟ ହେଇଯିବ। ବାକି ଅସୁବିଧା କ'ଣ କି ଶୀତ ଦିନରେ ତ ଖାସ କରି ଭାଉଜ ଆଉ ଚୁଙ୍ଗୁଡ଼ି ତାଙ୍କ ଅବସ୍ଥା ବହୁତ ଖରାପ ହେଇଗଲାଣି। ତାପରେ ଛୁଆ ପିଲା ଘର ଆମର ଆକ୍ଚୁଆଲି ସବୁ ଜିନିଷ A to Z ଧୋଇବା, ତାକୁ ପରେ ଘର ପୋଛା ପୋଛିଠୁ ଆରମ୍ଭ କରି A to Z ସବୁ କାମ କରିବା, ତ ଏସବୁ ଜିନିଷ ଏଇ ମୂର୍ତ୍ତିକା ଟାଇମ୍ରେ ଚାଲେ। ଆଉ ଏନିୱେ ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଉଛି ନା ଆଗକୁ ବହୁତ ସାରା ଭୋଜି ଫୋଜି ହେବାର ଅଛି, ମାନେ ଯେମିତି ଆମର ଶୀତ ଦିନ, ମାନେ ନୂଆ ବର୍ଷ, ଏଇ ଟାଇମ୍ରେ ବହୁତ ଗୁଡ଼ିଏ ଭୋଜି, ଫ୍ୟାମିଲି ଗେଟ୍ ଟୁଗେଦର, ତାପରେ ସାଙ୍ଗମାନେ, ଛୋଟ ମୋଟ ସବୁ ଚାଲିଛି। ଆଉ ଆମର ବି ଫ୍ୟାମିଲି ଯାଇକି ଗୋଟେ ବଡ଼ ଭଲ ଜାଗାରେ ଗୋଟେ ଭୋଜି ଫୋଜି କରିବାର ବି ପ୍ଲାନ୍ କରିବା। ତ ଏମିତି ସବୁ ଚାଲିଛି ସାଙ୍ଗମାନେ। ଆଉ ଏବେ ଯେଉଁ ଥଣ୍ଡାଟା ପଡ଼ିଛି, ଆକ୍ଚୁଆଲିରେ ମାନେ ବୋବାଲ ଥଣ୍ଡାଟା ପଡ଼ିଛି, ମାନେ ଏତେ ଥଣ୍ଡା ମାନେ ମୋତେ ଲାଗୁଛି ଏ ବର୍ଷ ପଡ଼ିଛି ବୋଧେ, କାହିଁକିନା ହଠାତ୍ କିନା 2 ଦିନ ହେଲା ବହୁତ ଜୋରେ ଥଣ୍ଡା। ଆଗେ କ'ଣ ହେଉଛି, ମାନେ ଏମିତି ପଡ଼େ ବଟ୍ କିଛି ଫିଲ୍ ହୁଏନି, ବଟ୍ 10-15 ଦିନ ଟିକେ ଥଣ୍ଡାଟା ପଡ଼ିଗଲେ ମଜା ଲାଗିବ। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ଥଣ୍ଡା କେମିତି କ'ଣ ପଡ଼ୁଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ଚାଲନ୍ତୁ ସାଙ୍ଗମାନେ, ଯାଅ ଆଜି ସକାଳେ ମାଛ, ସନ୍ଧ୍ୟାବେଳେ ଚିକେନ ପକୋଡ଼ା ଖାଇକି ବଢ଼ିଆ ହିଁ ଲାଗିଲା। ତ ଆପଣମାନେ ମୁଁ ଜାଣିଛି ଖରାପ କମେଣ୍ଟ କରିବେ, କିନ୍ତୁ କ'ଣ କରିବି, ମୋତେ ତ ଆଇଁଷ ପ୍ରିୟ ନା, ତ ଯାହା କମେଣ୍ଟ କଲେ ବି ମୁଁ ଖାଇବି, ଆଇଁଷ ବି ଖାଏ, ମାଛ ସକାଳେ
କମେଣ୍ଟ କଲେ କଣ, ଖାଇବା କଥା ତ ଯିଏ ଖାଇବା ଲୋକ ସିଏ ଖାଇବ।
ଦିନ ହେଲାଣି ଆଇଁଷ ଖାଇନଥିଲି, ସକାଳେ ମାଛଟା ଟିକେ ଭଲସେ ଖାଇଦେଲି, ତାପରେ ଏବେ ଚିକେନ ପକୋଡ଼ା। ଆଉ ତାଙ୍କର ପୁଣି ମାଛ ଭଜା ହେରିକା ଆଣିକି ଦେଇଛନ୍ତି, କିନ୍ତୁ ରାତିରେ ଆଉ ଖାଇବିନି, ପେଟ ପୁରା ଫୁଲ ହେଇଗଲାଣି।
ଯାହା କୁହ, ମଟନଟା ବାଜିନି ମାନେ ହବନି।
ବାଜିବ ଆଉ ଦିନେ 2 ଦିନ ପରେ ଆସ୍ତେ ଆସ୍ତେ। ଆଉ ନାନୀ ଆସିଥିଲେ, ନାନୀ ତ ପଳେଇଲେ। ଆଉ ଲୁଗାପଟା ତ ଦେଖୁଥିବେ କେତେ ସାରା, ଏଇଟା ଅଧା ଭାଙ୍ଗିଦେଲୁ, ଆଉ ଅଧା ରହିଲା। ଏମିତି 2 ଦିନ 3 ଦିନ, ଆଉ ଗୋଟେ ଦିନ ଏମିତି 2 ଘଣ୍ଟା ଖଣ୍ଡେ ଲାଗିଲେ ସରିଯିବ।
କହିଲା ଆଜି ଜଣେ ସବୁ ସରିଯାଇଛି, ମାନେ ଅଳ୍ପ ଆଉ ଅଛି।
ସ୍କ୍ରିନ୍ ଲଗେଇଦେଲୁ ସବୁ, କଭର ଫଭର ବି କାଲି ପଡ଼ିଯାଇଥିଲା। ଆଜି 2ଟା 3ଟା ଗଣ୍ଠିଲା ଆଣିକି ଭାଙ୍ଗି ଦେଇଛୁ, ଆଉ ମାତ୍ର 2ଟା ଗଣ୍ଠିଲା ଅଛି, ସେ କାଲି ପରଦିନ ଆଣିକି ଭଙ୍ଗା ହବ। ତ ଧୁଆ ଧୁଇରେ ସେଇଟା ଗୋଟେ କାମ, ତାପରେ କାମ ହେଲା ସବୁ ସ୍କ୍ରିନ୍, ସୋଫା କଭର, ଇଏ ସିଏ, ତାକୁ ସବୁ ସଜା।
ମୁଁ ଜାଣେ ଧୋଇବାଠୁ ସବୁଠୁ କଷ୍ଟ ହେଲା ବୋଧେ ଭଙ୍ଗା।
ତାପରେ ହେଲା ଭଙ୍ଗା ଭଙ୍ଗି, କାହାର କୋଉଟା କିଏ, ଛୁଆଙ୍କର ଗୋଟେ ଅଲଗା ଥୁଆ ହବ, ଆଙ୍କର ଅଲଗା ଥୁଆ ହବ, ଆମର ଅଲଗା ଥୁଆ ହବ, ସେଇଟା ହିଁ। ତାପରେ ସବୁ ଭାଙ୍ଗି ସାରିଲା ପରେ ଯୋଉ ମେଞ୍ଚେ ବାଲି, ସିଏ ହେଉଛି ସବୁ ରୁମ୍ରେ ପୁଣି ନେଇକି ସାଇଜ୍ କରିକି ରଖ, ସେ ଭାରି କଷ୍ଟ ସବୁ। ଗୋଟେ ହେଲା ବାହାଘର, ଆଉ ଗୋଟେ ହେଲା ଏଇ ଯେଉଁ ମୂର୍ତ୍ତିକିଆ କାମରେ ଏତେ କଷ୍ଟ। ତାପରେ ଠାକୁର ଘରକୁ ଏତେ ଦିନ ହେଲା ପଶା ହେଇନଥିଲା ଯେ ଠାକୁର ଘର ପୁରା ଧୂଳି ବସି ଯାଇଥିଲା, ତ ତାକୁ ପୁଣି ଆଜି ସକାଳେ ସବୁ ଭଲସେ ପୋଛା ପୋଛି ସିଏ କରିକି ତାକୁ
ତାପରେ ବାରିଆଡ଼େ ବି ଧୁଆ ଧୁଇ ହେଲା ସବୁ ଚଉରା ପାଖରେ।
ତ ଏମିତି ସବୁ କାମରେ କାମରେ ଆମର ଟିକେ ଭିଡ଼ିଓ କରିବାକୁ ଟାଇମ୍ ମିଳୁନି। ଆଉ ତ କାମ ତ ସବୁ ସରିଲା, 13 କାଲି, ଆଉ 14ରେ ଖାଲି ସଂକୀର୍ତ୍ତନ ହେବ। ସଂକୀର୍ତ୍ତନ ହେଲେ ଏବେ ପୁରା କାମ ସରିଲା। ତ ଚାଲନ୍ତୁ, ଆଜି ଏମିତି କିଛି ଥିଲା। ଆଉ ହଁ, ଆପଣମାନଙ୍କର ଆଡ଼େ 11ରେ ଆଇଁଷ ଖାଆନ୍ତି କି 12ରେ ଆଇଁଷ ଖାଆନ୍ତି, କ'ଣ ଖାଆନ୍ତି, କେବେ ଖାଆନ୍ତି, ମୋତେ ସେଇଟା କମେଣ୍ଟରେ ଜଣେଇବେ ଆମକୁ।
ବହୁତ ସମସ୍ତଙ୍କ ପାଖରେ ବି ଅଲଗା ଅଲଗା, କାହା 10ରେ।
କାହାର 11ରେ ନାଇଁ, 10ରେ।
10ରେ ଅଭଡ଼ା କଥା କହୁଛି।
ଅଭଡ଼ା।
ପ୍ରାୟ କୋଉଠି ଆମର ଅଭଡ଼ା ଖାଆନ୍ତି, କୋଉଠି ପୁରୀ ତରକାରୀ ଖାଆନ୍ତି।
ପୁରୀ ତରକାରୀ ଖାଆନ୍ତି। ତ ଏମିତି ହିଁ ସବୁ ଥାଏ। ତ କୁଆଡ଼େ କ'ଣ ଅଛି କ'ଣ ନାହିଁ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତ କମେଣ୍ଟ କରନ୍ତୁ ଯେମିତି ହେଲେ। ଆମର ତ ଏଇପଟ ଲାଇନ୍ରେ ସମସ୍ତଙ୍କର ପ୍ରାୟ ସେମ୍ ଥିବ, କିନ୍ତୁ ହଁ ଜାଣିଛି ମାଛ ହିଁ ଖାଆନ୍ତି, କିନ୍ତୁ କାହାର 11ରେ ଖାଆନ୍ତି, କାହାର 12ରେ ଖାଆନ୍ତି। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ ଟାଇଟ୍ ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।